ନୂଆ ରାଜ୍ୟପାଳ ରଘୁବର ଦାସ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସହଜରେ ଗ୍ରହଣ କରିପାରିନି କଂଗ୍ରେସ। ଏହା ପଛରେ ରାଜନୀତିର ଗନ୍ଧ ବାରିଛି କଂଗ୍ରେସ। ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଅଭିଯୋଗ କରି କହିଛନ୍ତି, ରାଜ୍ୟପାଳ ପରମ୍ପରା ଭଙ୍ଗ କରିଛନ୍ତି। ରାଜ୍ୟପାଳ ସାମ୍ବିଧାନିକ ପଦରେ ଅବସ୍ଥାପିତ ଥାଇ ମୁଖ୍ୟମନ୍ତ୍ରୀଙ୍କୁ ଏପରି କାହିଁକି ଭେଟିଲେ ବୋଲି ପ୍ରଶ୍ନ କରିଛନ୍ତି। ଏପରିକି ପ୍ରୋଟୋକଲ ଭାଙ୍ଗି କାହିଁକି ନବୀନ ନିବାସ ଗଲେ ତାର ସ୍ପଷ୍ଟୀକରଣ ମାଗିଛନ୍ତି ପଞ୍ଚାନନ।
କ'ଣ କାରଣ ଥିଲା? ପ୍ରଧାନମନ୍ତ୍ରୀଙ୍କଠୁ ଆଣିଥିବା ମେସେଜ ହସ୍ତାନ୍ତର କରିବା ପାଇଁ ନା ଆଙ୍କର ଦେହ ଖରାପ ପାଇଁ ନା ମିଠା ପ୍ୟାକେଟ ନେଇକରି ଦିୱାଲି ଭେଟିକି ଦେବା ପାଇଁ, ଭେଟି ଦେବା ପାଇଁ? ଏ ତିନୋଟି ଭିତରୁ ଗୋଟିଏ କଥା ଯାହା ହେଇଛି ସେ କଥା ଗଭର୍ଣ୍ଣର ହାଉସ୍ ସାଧାରଣ ଲୋକଙ୍କୁ ଜଣାଇବା ଦରକାର।
ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟିବା ନେଇ କଂଗ୍ରେସ ପ୍ରଶ୍ନ ଉଠାଇବା ପରେ ବିଜେଡି ଓ ବିଜେପି ଜବାବ ରଖିଛନ୍ତି। ଉଭୟ ଦଳର ନେତା ଏହାକୁ ଔପଚାରିକ ସାକ୍ଷାତ ବୋଲି କହିବା ସହ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଥିସହ ଭେଟଘାଟରେ ପ୍ରୋଟୋକଲ କେଉଁଠି ଭାଙ୍ଗିଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ବିଜେଡି ବିଜେପିର ପ୍ରତିକ୍ରିୟା ପରେ ପାଲଟା ପ୍ରଶ୍ନ କରିଛନ୍ତି ପଞ୍ଚାନନ।
That is a courtesy call. ଯଦି ଅନ୍ୟମାନେ ଚର୍ଚ୍ଚା କରିବା ଲୋକ କିଛି ଅଧିକ ଜାଣିଥିବେ, ସେଇମାନେ କହିପାରିବେ।
ଦୀପାବଳିର ଶୁଭେଚ୍ଛା ଜଣାଇବା ପାଇଁ ଯିବ, ସେଠି ପ୍ରୋଟୋକଲ। ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ ଜଣେ ଯିବ, ଦୀପାବଳି ପାଇଁ ଜଣେ ଯିବ, ସେଠି ତ ପ୍ରୋଟୋକଲ ସହିତ କିଛି ସମ୍ପର୍କ ନାହିଁ। ମାନବିକତା ଅଛି କି ନାହିଁ? ବ୍ୟକ୍ତିଗତ ମଣିଷ ପଣିଆ ଅଛି କି ନାହିଁ?
ପ୍ରୋଟୋକଲରେ ଆଦୌ ନାହିଁ। ସ୍ପିକର ତ ଯାଇପାରିବ ନାହିଁ, ରାଜ୍ୟପାଳ କ'ଣ ଯିବେ? ମାନେ ଯିଏ ଯିବେ ରାଜ୍ୟପାଳଙ୍କ ଘରକୁ ମୁଖ୍ୟମନ୍ତ୍ରୀ ଯିବେ। ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟପାଳ ଆସନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଯାଆନ୍ତି ରିସିଭ୍ କରିବା ପାଇଁକି। ଏଇଟା ହେଉଛି ପ୍ରୋଟୋକଲ।
ମଙ୍ଗଳବାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସ। ଆଉ ଦିନକ ପରେ ଭୁବନେଶ୍ୱରରେ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ରାଜ୍ୟପାଳ। ଭେଟିବା ପରେ ନିଜେ ରାଜ୍ୟପାଳ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଉ ଦୀପାବଳି ଶୁଭେଚ୍ଛା ଜଣାଇବା ସହ ନବୀନଙ୍କ ଦୀର୍ଘ ଓ ସୁସ୍ଥ ଜୀବନ କାମନା କରିଥିଲେ ବୋଲି ଲେଖିଥିଲେ। ଭୁବନେଶ୍ୱରରୁ ବିନୟ, ସମୀର ଓ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।